ଫଗୁଣ ମାସ ପୂର୍ଣ୍ଣମୀକୁ ଦୋଳ ପୂର୍ଣ୍ଣମୀ କୁହାଯାଏ। ଏହି ଦୋଳ ପୂର୍ଣ୍ଣମୀ ଫଗୁଣ ମାସ ଶୁକ୍ଳପକ୍ଷ ଦଶମୀରୁ ଆରମ୍ଭ ହୋଇଯାଏ। ତେବେ ଚାଲନ୍ତୁ ଦେଖିବା ଦୋଳ ପୂର୍ଣ୍ଣମୀ ଓ ହୋଲିର ସମ୍ପର୍କ କ'ଣ। ତ ଜୟ ଜଗନ୍ନାଥ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଧ୍ୟାତ୍ମିକ ବିଶ୍ୱାସ ଚ୍ୟାନେଲକୁ। ଆପଣମାନେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମର ପୌରାଣିକ ବହୁତ ତଥ୍ୟ ରହିଛି। ଆମର ହୋଲି କାହିଁକି ପାଳନ କରୁ ଓ ଆମର ଦୋଳ ପୂର୍ଣ୍ଣମୀରେ କ'ଣ ହୁଏ, ଓଡ଼ିଶାର ସଂସ୍କୃତି ଆପଣ ଜାଣିପାରିବେ। ତ ଭିଡ଼ିଓଟିକୁ ପୁରା ଦେଖନ୍ତୁ, ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରନ୍ତୁ ଓ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ଦେଖିବା ଦୋଳ ପୂର୍ଣ୍ଣମୀ ସହିତ ହୋଲିର କ'ଣ ସମ୍ପର୍କ ରହିଛି। ରାଧାକୃଷ୍ଣଙ୍କର ଓ ଜଗତର ନାଥ ଜଗନ୍ନାଥଙ୍କର ଫଗୁ ଦଶମୀରୁ ହିଁ ଫଗୁ ଖେଳ ଆରମ୍ଭ ହୋଇଯାଇଥାଏ। ଦୋଳ ପୂର୍ଣ୍ଣମୀର ପୂର୍ବ ଦିନ ଅର୍ଥାତ୍ ଚତୁର୍ଦ୍ଦଶୀ ଦିନ ହୋଲିକା ଦହନ ହୋଇଥାଏ। ହୋଲିକା ଦହନ କ'ଣ ନା, ପ୍ରହ୍ଲାଦକୁ ହିରଣ୍ୟକଶ୍ୟପ ମାରିବା ପାଇଁ ଭଉଣୀ ହୋଲିକାର ସାହାଯ୍ୟ ନେଇଥିଲା। କିନ୍ତୁ ପ୍ରହ୍ଲାଦ ଦହନ ନ ହୋଇ ତା ବଦଳରେ ଦହନ ହୋଇଥିଲା ନିଜେ ହୋଲିକା। କାରଣ ସେ ଜାଣିନଥିଲା ଯେ ତା ଏକୁଟିଆ ପାଇଁ ହିଁ ଏଇଟା କାମ ଦେବ, କିନ୍ତୁ ସେ ଧରିଥିଲା ତା କୋଳରେ ଭକ୍ତ ପ୍ରହ୍ଲାଦକୁ। ଏଣୁ ଭଗବାନ ଶ୍ରୀ ବିଷ୍ଣୁ ଭକ୍ତ ପ୍ରହ୍ଲାଦକୁ ବଞ୍ଚେଇ ଦେଇଥିଲେ ଓ ହୋଲିକାର ଦହନ ହୋଇଥିଲା। ତେବେ ଆହୁରି ମଧ୍ୟ ବହୁତ ପୌରାଣିକ ତଥ୍ୟ ରହିଛି। ଏଣୁ ଏହି ପର୍ବରେ ହୋଲିକା ଦହନ କରାଯାଇଥାଏ ଓ ଏହି ପର୍ବର ନାମ ହୋଲି ବୋଲି ରଖାଯାଇଛି। ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣ ଗୋପିକାମାନଙ୍କ ସହିତ ହୋଲି ଖେଳୁଥିଲେ। ଏହି ଦିନ ଲୋକମାନେ ରାଧାକୃଷ୍ଣଙ୍କୁ ଦୋଳରେ ଦୋଳ ବିମାନରେ ବସାଇ ଗ୍ରାମ ଭ୍ରମଣ କରାନ୍ତି। ଏହାର ମୁଖ୍ୟ ଆକର୍ଷକ ହେଉଛି ଅବିର ବା ହୋଲି ବା ଫଗୁ। ଏହି ପର୍ବ ଲୋକମାନଙ୍କ ମଧ୍ୟରେ ଭ୍ରାତୃଭାବ ସୃଷ୍ଟି କରିଥାଏ। ହୋଲି ପର୍ବ ହେଉଛି ଅଧର୍ମ ଉପରେ ଧର୍ମର ଜୟ। ଏହି ରଙ୍ଗରେ ରଙ୍ଗେଇ ହେଇ ସମସ୍ତେ ବହୁତ ଆନନ୍ଦ ଅନୁଭବ କରନ୍ତି। ଓଡ଼ିଶାରେ ଦୋଳ ପୂର୍ଣ୍ଣିମା ପର୍ବଟି ହୋଲି ରୂପେ ପାଳନ କରାଯାଏ। ଏହା ହେଉଛି ରଙ୍ଗର ପର୍ବ। ବସନ୍ତର ଆଗମନରେ ଏହି ପର୍ବ ପାଳନ କରାଯାଏ। ଏହି ଦୋଳ ପୂର୍ଣ୍ଣିମା ଦୋଳ ଉତ୍ସବ, ଝୁଲଣ ଯାତ୍ରା, ଦୋଳଯାତ୍ରା ଓ ଦେଉଳି ପର୍ବ ନାମରେ ଜଣାଶୁଣା। ଏହି ଯାତ୍ରାରେ ରାଧାକୃଷ୍ଣଙ୍କୁ ଦୋଳିରେ ଝୁଲାଯାଏ ଓ ଏହି ଯାତ୍ରା ରାଧାକୃଷ୍ଣଙ୍କୁ ହିଁ ସମର୍ପିତ ହୋଇଥାଏ। ଆହୁରି ମଧ୍ୟ ପୌରାଣିକ ତଥ୍ୟ ରହିଛି ଯେ ମେଷ ପୋଡ଼ାଯାଏ ଏହି ଦିନ, ଅର୍ଥାତ୍ ମେଷ ହେଉଛି ରାକ୍ଷସ, ଯିଏକି ହୋଲିକାର ପୁଅ। ଯିଏ ବିଷ୍ଣୁ ଭକ୍ତଙ୍କୁ ହଇରାଣ କରେ, ଭଗବାନ ତାକୁ ଦଣ୍ଡ ହିଁ ଦିଅନ୍ତି। ହୋଲିକା ପ୍ରହ୍ଲାଦକୁ ମାରିବା ପାଇଁ ଚେଷ୍ଟା କରିଥିଲା ଓ ସେ ଦହନ ହୋଇଯାଇଥିଲା। ତାର ପୁଅ ମେଷକୁ ମଧ୍ୟ ଭଗବାନ ଶ୍ରୀକୃଷ୍ଣ ଅବିର ଦ୍ୱାରା ତା ଦେହ ସାରା ବୋଳି ଦେଇ ତାକୁ ଶ୍ୱାସରୁଦ୍ଧ କରି ମାରି ଦେଇଥିଲେ। ଏଣୁ ଆମେ ଯେଉଁ ଅବିର ବୋଳି ହେଉଛୁ, ହୋଲି ଖେଳୁଛୁ, ଆମ ଶରୀରରେ ଥିବା, ଆମ ମନ ଭିତରେ ଥିବା ସବୁ ନକାରାତ୍ମକ ଶକ୍ତିକୁ, ଆମର ସବୁ ନେଗେଟିଭ ଥଟ୍ସକୁ ଆମେ ପୋଡ଼ି ଦେବା ଉଚିତ। ଏହି ଦୋଳ ପୂର୍ଣ୍ଣମୀ ହେଉଛି 6 ଦିନର ଯାତ୍ରା। ଏହି ଫଗୁ ଦଶମୀ ଠାରୁ ଆରମ୍ଭ ହୋଇଥାଏ। ଏହି ଦିନଠାରୁ ଗାଁମାନଙ୍କରେ ଦୋଳ ବିମାନରେ ସୁସଜ୍ଜିତ ହୋଇ ରାଧାକୃଷ୍ଣଙ୍କ ବିମାନରେ ବସାଇ ତାଙ୍କୁ ଘର ଘର ବୁଲାଯାଇଥାଏ ଓ ଦ୍ୱାରୀ ଭୋଗ କରାଯାଇଥାଏ। ଗାଁ ଦାଣ୍ଡଟି ଢୋଲ, ବାଜା ବାଜଣା, କୀର୍ତ୍ତନରେ ଭରି ଉଠିଥାଏ ଓ ଶେଷ ଦିନରେ ସବୁ ବିମାନ ଗୋଟିଏ ଜାଗାରେ ଠାବ ହୁଅନ୍ତି ଓ ମେଲଣ ଯାତ୍ରା ହୋଇଥାଏ। ଜଗନ୍ନାଥଙ୍କର ମଧ୍ୟ ଦୋଳ ମଣ୍ଡପରେ ଦୋଳଯାତ୍ରାରେ ବିରାଜମାନ ହୋଇଥାନ୍ତି ଓ ଠାକୁର ସୁନାବେଶ ହୋଇ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ଏହି ଦିନ ଜଗନ୍ନାଥଙ୍କୁ ଦୋଳ ମଣ୍ଡପରେ ଦର୍ଶନ କଲେ ମଣିଷ ସବୁ ପାପରୁ ମୁକ୍ତି ପାଇଥାଏ ବୋଲି ଓ ପୁନର୍ଜନ୍ମ ହୋଇନଥାଏ ବୋଲି ଆମର ବିଶ୍ୱାସ ରହିଛି। କଥାରେ ଅଛି, ଦୋଳରେ ଦୋଳ ଗୋବିନ୍ଦ, ଚାପରେ ମଧୁସୂଦନ ଓ ରଥରେ ବାମନ ରୂପେ ମହାପ୍ରଭୁଙ୍କୁ ଦର୍ଶନ କଲେ ପୁନର୍ଜନ୍ମ ନଥାଏ ଓ କୋଟି ପୁଣ୍ୟ ଫଳ ପ୍ରାପ୍ତ ହୁଏ ବୋଲି ଆମର ବିଶ୍ୱାସ ରହିଛି। ଏହା ବସନ୍ତ ଋତୁରେ ପାଳନ କରାଯାଉଥିବାରୁ ବସନ୍ତ ଉତ୍ସବ ମଧ୍ୟ କୁହାଯାଏ। ଆହୁରି ମଧ୍ୟ ଏହାକୁ କୁହାଯାଏ ଅଧର୍ମ ଉପରେ ଧର୍ମର ଜୟ। ଆମର ବୈଜ୍ଞାନିକ କାରଣ ମଧ୍ୟ ରହିଛି ହୋଲି ଖେଳିବାର, ଯେଉଁଟାକି ଆମେ ଫଗୁ ବୋଳି ହେବା ଦ୍ୱାରା ବସନ୍ତ ରୋଗର ଭୟାବହତାରୁ ଏହା ଦୂରେଇ ଦେଇଥାଏ।
ଯେମିତି ରାକ୍ଷସ ହିରଣ୍ୟକଶିପୁ ମର୍ତ୍ତ୍ୟପୁର ଜୟ କରି ବିଷ୍ଣୁଙ୍କୁ ପୂଜା ନ କରି ତାକୁ ପୂଜା କରିବାକୁ ସମସ୍ତଙ୍କୁ ବାଧ୍ୟ କରୁଥିଲା। ତାର ନିଜ ପୁଅ ପ୍ରହ୍ଲାଦ ବିଷ୍ଣୁ ଭକ୍ତ ଥିବାରୁ ତାକୁ ମାରିବା ପାଇଁ ତାର ଭଉଣୀ ହୋଲିକାର ସାହାଯ୍ୟ ନେଇଥିଲା। ହୋଲିକା ବରଦାନ ପାଇଥିଲା ଯେ ସେ ନିଆଁରେ ପୋଡ଼ି ହେବ ନାହିଁ। ଏଣୁ ସେମାନେ ମନ୍ଦ ଉପାୟ ପାଞ୍ଚି ତାକୁ ପ୍ରହ୍ଲାଦକୁ ନିଜ କୋଳରେ ଧରି ସେ ଅଗ୍ନି ଭିତରକୁ ପଶି ଯାଇଥିଲା। ହେଲେ ପରିଣାମ ହେଇଥିଲା ତାର ବିପରୀତ। ଭଗବାନ ଭକ୍ତକୁ ରକ୍ଷା କରିଦେଇଥିଲେ ଓ ହୋଲିକା ନିଜେ ପୋଡ଼ି ପାଉଁଶ ହୋଇଯାଇଥିଲା। ଆମେ ସେଇଦିନଠାରୁ ଆମେ ଚତୁର୍ଦ୍ଦଶୀ ଦିନ ହୋଲିକା ଦହନ କରିଥାଉ। ହେଲେ ହୋଲିକା ତ ବର୍ତ୍ତମାନ ନାହିଁ। ଆମ ଭିତରେ ଥିବା କାମ, କ୍ରୋଧ, ମୋହ, ମାୟା, ଲୋଭ ଏହିସବୁକୁ ଆମେ ସେଇଦିନ ଅଗ୍ନିରେ ଦହନ କରିଦେବା ଉଚିତ। ହୋଲି ହେଉଛି ରାଧାକୃଷ୍ଣଙ୍କର ପ୍ରେମର, ଭାବର, ବନ୍ଧନର ଓ ମିଳନର ଉତ୍ସବ। ଗର୍ଗ ସଂହିତାରେ ଋଷି ଗର୍ଗ ରାଧାକୃଷ୍ଣଙ୍କର ପ୍ରେମକୁ ବର୍ଣ୍ଣନା କରିଛନ୍ତି। ସେ ଲେଖିଛନ୍ତି, କୃଷ୍ଣଙ୍କ ମନରେ ଭୟ ଥିଲା ଯେ ରାଧା ଗୋରା ଅଛନ୍ତି, କାଳେ କୃଷ୍ଣଙ୍କୁ ସେ ପସନ୍ଦ କରିବେ କି ନାହିଁ। ତାଙ୍କ କୃଷ୍ଣ ଥିଲେ କଳା ରଙ୍ଗର। ଏହା ମାତା ଯଶୋଦା ଜାଣିପାରିଥିଲେ ଓ କୃଷ୍ଣଙ୍କୁ କହିଥିଲେ, ରାଧାକୁ କହ ତାଙ୍କ ମୁହଁରେ ବିଭିନ୍ନ ରଙ୍ଗରେ ରଙ୍ଗେଇ ଦେବାକୁ। ରାଧାକୃଷ୍ଣଙ୍କର ଏହି ରଙ୍ଗ ଖେଳକୁ ମନରେ ରଖିବା ପାଇଁ ରଙ୍ଗ ଖେଳ ପାଳନ କରାଯାଏ ଓ ଆମେ ହୋଲି ଖେଳିଥାଉ ସେଇଦିନ। ଆହୁରି ମଧ୍ୟ ଦୋଳ ପୂର୍ଣ୍ଣମୀରେ ଆମେ ଆମ୍ବ ଭୋଗ ଲଗେଇଥାଉ। ଆମର ପ୍ରଥମ କରି ଫଳ ଆସିଥାଏ, ଏଣୁ ଆମେ ଅବିର ଓ ଆମ୍ବକୁ ଆମେ ଭଗବାନ ବିଷ୍ଣୁଙ୍କୁ ପ୍ରଥମେ ଅର୍ପଣ କରିଥାଉ, ତାପରେ ଆମେ ତାକୁ ଗ୍ରହଣ କରିଥାଉ। ହେଲେ ଆମର ହୋଲିର ଓ ଦୋଳ ପୂର୍ଣ୍ଣମୀର ସମ୍ପର୍କ ନିବିଡ଼ ଭାବେ ଜଡ଼ିତ। ଦୋଳ ପୂର୍ଣ୍ଣମୀର ବାସି ଦିନ ହିଁ ଆମେ ହୋଲି ଖେଳିଥାଉ, କିନ୍ତୁ ଆମର ବୃନ୍ଦାବନରେ, ମଥୁରାରେ 15 ଦିନ ବ୍ୟାପୀ ରାଧାକୃଷ୍ଣଙ୍କର ହୋଲି ଖେଳ ଆରମ୍ଭ ହୋଇଯାଇଥାଏ। ତେବେ ଚାଲନ୍ତୁ ସମସ୍ତେ ହୋଲି ଖେଳିବା, ସମସ୍ତେ ବିଭିନ୍ନ ରଙ୍ଗରେ ରଙ୍ଗେଇ ହେବା ଓ ଆମ ଶରୀରରେ ଥିବା ସବୁ କୁପ୍ରକୃତିକୁ ଆମେ ସେଇ ହୋଲି ଖେଳିକିରି ଆମେ ଯେଉଁ ଗାଧୋଇବା, ଆମ ଦେହରୁ ସବୁ କୁପ୍ରକୃତିକୁ ଆମ ଦେହରୁ ଧୋଇକିରି ବାହାର କରିଦେବା। ଜୟ ଶ୍ରୀକୃଷ୍ଣ, ଜୟ ରାଧେ ରାଧେ ରାଧେ, ଜୟ ଜଗନ୍ନାଥ।